ବଳଙ୍ଗାରେ ନାବାଳିକାକୁ ଜାଳିଦେବା ଭଳି ଜଘନ୍ୟକାଣ୍ଡ, ଆଉ ଏପଟେ ଆହୁରି ଜଘନ୍ୟ ରାଜନୀତି। ସମ୍ବେଦନହୀନତାର ସାଂଘାତିକ ଚିତ୍ର। ପୀଡ଼ିତା ନାବାଳିକାଙ୍କ ଚିକିତ୍ସା ଆରମ୍ଭ ହୋଇନି, କିନ୍ତୁ ଆରମ୍ଭ ହୋଇଗଲା ରାଜନୀତି। ଇଏ ଭୁବନେଶ୍ୱର ଏମ୍ସର ଚିତ୍ର। ଦିନ ପ୍ରାୟ 11ଟା ବେଳେ ବଳଙ୍ଗାରୁ ଗୁରୁତର ଅବସ୍ଥାରେ ନାବାଳିକାଙ୍କ ଆମ୍ବୁଲାନ୍ସ ଏମ୍ସ ପହଞ୍ଚୁ ପହଞ୍ଚୁ ରାଜନୀତିର ରୁଟି ସେକିବାକୁ ପହଞ୍ଚି ଯାଇଥିଲେ କଂଗ୍ରେସ, ବିଜେଡି ସମେତ ସବୁ ବିରୋଧୀ ଦଳ ନେତା। ତାପରେ ମେଡିକାଲ ଭିତରେ ବି ହୋହଲ୍ଲା, ହଟ୍ଟଗୋଳ, ପ୍ରତିବାଦ। ଶାସକ ଦଳ ବିଧାୟକଙ୍କୁ ବିରୋଧ, ମେଡିକାଲ ବାହାରେ ଧାରଣା, ନାରାବାଜି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା ବିଷୟରେ ବୁଝିବେ କ'ଣ, ସଙ୍ଗେ ସଙ୍ଗେ ଆରମ୍ଭ ହୋଇଗଲା ସରକାରକୁ ନିଶାନା, ରାଜନୈତିକ ବୟାନବାଜି। ଘଟଣାରେ ପୀଡ଼ିତାଙ୍କ ପରିବାରକୁ 1 କୋଟିର କ୍ଷତିପୂରଣ ସାଙ୍ଗକୁ କଂଗ୍ରେସ ପୀଡ଼ିତାଙ୍କ ଡାକ୍ତରୀ ମାଇନା ଦାବି କରିଥିଲା ବେଳେ ବର୍ନ ୟୁନିଟ୍ ଆଗରେ ଧାରଣା ଓ ନାରାବାଜି ଦେଇ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ସାଙ୍ଗକୁ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ବି ଧାରଣା ଦେଇ ସରକାରଙ୍କ ଉପରେ ବର୍ଷିଛି। ବିଜେପି କହିଛି, ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି ନ କରନ୍ତୁ।
ଗୋଟେ ନିଆଁ ଲିଭିନି, ଆଉ ଗୋଟେ ନିଆଁ ଜଳିଲାଣି। ଏ ସରକାର ନିଦ ଭାଙ୍ଗୁନି। ଏପର୍ଯ୍ୟନ୍ତ ମହିଳାକୁ ସୁରକ୍ଷା ଦେଇପାରିଲେନି, ନାରୀ ପାଇଁ ନ୍ୟାୟ ଦେଇପାରିଲେନି। ଦିନକୁ ଦିନ ମହିଳାଙ୍କର ଯୋଉ ଯନ୍ତ୍ରଣା ଯେ ଧର୍ଷଣ, ମର୍ଡର କରାଯାଉଛି ତାଙ୍କୁ। ତେଣୁ ଆମର ଦାବି, ଏ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଇସ୍ତଫା କରନ୍ତୁ।
ଏଇରକମ ଗୋଟିଏ ପରେ ଗୋଟିଏ କେସ୍, କେତେ ଧୈର୍ଯ୍ୟ ଧରିବେ ଓଡ଼ିଶାର ଲୋକମାନେ? ଆଜ୍ଞା, ଏଠି ଶାସନ ବ୍ୟବସ୍ଥା ପୁରା ଭୁଷୁଡି ପଡିଛି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଏଇଭଳିଆ ଘଟଣା। କଣ ପାଇଁ ସରକାର ଏମିତି ରହିଛନ୍ତି? ତାଙ୍କ ବ୍ୟବସ୍ଥାରେ ଅପରାଧୀଙ୍କୁ ସିଏ ସୁରକ୍ଷା ଦଉଛନ୍ତି, ସେଇଥିପାଇଁ ଆଇନ ବ୍ୟବସ୍ଥା ଉପରେ କାହାରି ଭୟ ନାହିଁ।
ଏଭଳି ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏଠି ଆସିକି ସ୍ଲୋଗାନ ଦବା ଅପେକ୍ଷା କଣ ହେଇଛି, ମୁଁ ତ ତାଙ୍କୁ ଡାକୁଛି, ଆସୁନ ଆମ ସାଙ୍ଗରେ ଡକ୍ଟରଙ୍କ ସାଙ୍ଗେ କଥା ହବା। ଆପଣମାନେ କଣ କରୁଛନ୍ତି? ଏଠି ବସିକି ସ୍ଲୋଗାନ ଦଉଛନ୍ତି। ରାଜନୀତି କରିବାର ଅଛି, ରାଜନୀତିର ବହୁତ ବାଟ ଅଛି। ଏମିତି ପେସେଣ୍ଟଙ୍କ ସାଙ୍ଗରେ କୌଣସି ଯେତେବେଳେ ସେ ଘଟଣା ଘଟିଛି, ତାଙ୍କ ସାଙ୍ଗରେ ରାଜନୀତି କରନ୍ତୁନି।
ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ସୋସିଆଲ ମିଡିଆ ୱାର ସାଙ୍ଗକୁ ରାଜରାସ୍ତାରେ ବିକ୍ଷୋଭ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କରି ଗଭୀର ନିଦ୍ରାରୁ ଉଠିବାକୁ ଆହ୍ୱାନ ଦେଇଛନ୍ତି। ସରକାରୀ ନିଷ୍କ୍ରିୟତା, ରାଜନୈତିକ ପୃଷ୍ଠପୋଷକତା ପାଇଁ ରାଜ୍ୟରେ ମହିଳା ଅସୁରକ୍ଷିତ ବୋଲି ଲେଖିଛନ୍ତି। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଛାତ୍ରୀ ଓ ମହିଳାମାନେ ରାଜ୍ୟରେ ଅସୁରକ୍ଷିତ, ଅପରାଧୀମାନଙ୍କର ସରକାର ଓ ପ୍ରଶାସନ ପ୍ରତି ଭୟ ନାହିଁ ବୋଲି ଲେଖି ନିଶାନା କରିଛନ୍ତି। ଅପରପକ୍ଷେ ଘଟଣାରେ ସେ ବ୍ୟଥିତ ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏକ୍ସରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସୋସିଆଲ ମିଡିଆରେ ଲେଖିଛନ୍ତି, ଆମ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ବଳଙ୍ଗା ଅଞ୍ଚଳରେ ଘଟିଥିବା ହୃଦୟ ବିଦାରକ ଘଟଣା ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଗଭୀର ଭାବେ ମର୍ମାହତ। ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ଏବଂ ପୀଡ଼ିତା ନାବାଳିକାଟିର ଚିକିତ୍ସା ପାଇଁ ସବୁ ପ୍ରକାର ସହଯୋଗ କରିବା ପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏହି ଜଘନ୍ୟ ଅପରାଧରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ବଦ୍ଧପରିକର। ଏପଟେ କିନ୍ତୁ ବଢ଼ି ଚାଲିଛି ରାଜନୀତି। ଛାତ୍ର କଂଗ୍ରେସ ଓ ମହିଳା କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ସହ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ ଉଦ୍ୟମ କରି ଟମାଟୋ ମାଡ଼ କରିଛନ୍ତି।
ଏଠି ଛାତ୍ରୀମାନେ ଘରୁ ବାହାରିଲେ କୋଉଠି ଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, ନିଆଁ ଲଗେଇକି ପୋଡ଼ି ଦଉଛନ୍ତି। ଏ ଅପରାଧୀମାନେ ସାହସ ପାଉଛନ୍ତି କାହାଠୁ? ଏତେ ସାହସ ମିଳୁଛି ସେମାନେ କେମିତି? ମାନେ ଏଠି ମହିଳାମାନେ ଚାଲିପାରିବେ ନାହିଁ, ଛାତ୍ରୀମାନେ ଘରୁ ବାହାରିକି ପାଠ ପଢେଇ ଯାଇପାରିବେ ନାହିଁ, ନିଜ ଭବିଷ୍ୟତ ଗଠନ କରିପାରିବେ ନାହିଁ। ପୋଲିସ କରୁଛି କଣ?
ତ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଦୋଷୀ, ନିଶ୍ଚିନ୍ତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ତ ପୋଲିସ ପ୍ରଶାସନର କାର୍ଯ୍ୟ ସେଇଆ। Already police is in the verge of inquiry ପ୍ରୋସେସରେ ଅଛନ୍ତି।
ଦିନ କେଇଟା ଭିତରେ ଗୋପାଳପୁର ଗଣଦୁଷ୍କର୍ମ, ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ଘଟଣା ପରେ ପୁଣି ବଳଙ୍ଗା ଘଟଣା ରାଜ୍ୟ ରାଜନୀତିର ଏବେ ସବୁଠୁ ବଡ଼ ମୁଦ୍ଦା ପାଲଟିଛି। Bureau report, OTV.